ଧରି ସୋସିଆଲ ମିଡିଆରେ ରାଜ କରୁଛି ଇନଷ୍ଟାଗ୍ରାମ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ଫୁର୍ସତ ମିଳିଲେ ଲୋକେ ଆଡ଼ାଉଛନ୍ତି ଇନଷ୍ଟାଗ୍ରାମ। କାରଣ ଏବେ ଇନଷ୍ଟାଗ୍ରାମ ପାଲଟିଛି ଏଣ୍ଟରଟେନମେଣ୍ଟର ଡାଇରେକ୍ଟ ପ୍ଲାଟଫର୍ମ। ଲକ୍ଷ ଲକ୍ଷ ୟୁଜର୍ସଙ୍କୁ ପରିଚୟ ଦେଇଛି, ରାତାରାତି ଫେମସ୍ ବି କରିଛି। ଖାସ୍ କରି ରିଲ୍ସରେ ମତୁଆଲା ଏବେକାର ଯୁବପିଢ଼ି। ୟୁଜର୍ସଙ୍କ ପାଇଁ ମନୋରଞ୍ଜନ ଓ ରୋଜଗାରର ବି ପନ୍ଥା ପାଲଟିଛି। ସେଇଥିପାଇଁ ତ ପିଲାଠୁ ବୁଢ଼ା ଇନଷ୍ଟା ପାଇଁ ସମସ୍ତେ ପାଗଳ। କିନ୍ତୁ ୟୁଜର୍ସଙ୍କୁ ଶକ୍ତ ଝଟକା ଦେଇଛି ବିଶ୍ୱର ଏହି ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ। ୟୁଜର୍ସମାନଙ୍କ ଇନଷ୍ଟା ବ୍ୟବହାର କରିବା କଷ୍ଟକର ହୋଇଯିବ, କାରଣ ଏବେ ମୋବାଇଲ ରିଚାର୍ଜ ପରି ଆପଣଙ୍କୁ ମାସକୁ ଇନଷ୍ଟାଗ୍ରାମରେ ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ଏବେ ମେଟା କମ୍ପାନୀ ଭାରତରେ ଲଞ୍ଚ କରିବାକୁ ଯାଉଛି ଇନଷ୍ଟାଗ୍ରାମ ପ୍ଲସ୍ ସବସ୍କ୍ରିପସନ ପ୍ଲାନ୍। ଏଣିକି ୟୁଜର୍ସଙ୍କୁ ଇନଷ୍ଟା ଦେଖିବାକୁ ହେଲେ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ। ଏହାର ଅର୍ଥ ହେଲା ରିଚାର୍ଜ କରିବାକୁ ପଡ଼ିବ, ୟୁଜର୍ସଙ୍କୁ ସବସ୍କ୍ରିପସନ ନେବାକୁ ପଡ଼ିବ, ଯାହାର ମୂଲ୍ୟ ଭାରତରେ ପ୍ରତି ମାସରେ 299 ଟଙ୍କା ରହିଛି। କିଛିଦିନ ତଳେ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍ ଭଳି ନିଜ ପପୁଲାର ଆପ୍ସ ଗୁଡ଼ିକ ପାଇଁ ନୂଆ ସବସ୍କ୍ରିପସନ ପ୍ଲାନ୍ ଲଞ୍ଚ କରିଛି ମେଟା। କମ୍ପାନୀ କହିଛି ଯେ ଏହି ପ୍ଲାନ୍ ଅଧୀନରେ ୟୁଜର୍ସମାନେ ଅନେକ ନୂଆ ଫିଚର୍ସର ସୁବିଧା ପାଇପାରିବେ। ଏହି ପ୍ଲାନ୍ ଅଧୀନରେ ୟୁଜର୍ସଙ୍କୁ ଆଡିସନାଲ ଫିଚର୍ସ, ଭଲ ଇନସାଇଟ୍ସ ଓ ବହୁତ ଏକ୍ସକ୍ଲୁସିଭ ଫିଚର୍ସ ମଧ୍ୟ ମିଳିବ। ହେଲେ ଚିନ୍ତା କରନ୍ତୁନି, ଯେଉଁମାନେ ଆଡଭାନ୍ସଡ ଫିଚର୍ସ ଚାହାନ୍ତି ସେମାନଙ୍କ ପାଇଁ ଏହି ପ୍ଲାନ୍ ପ୍ରଯୁଜ୍ୟ ଅଟେ। ସେମାନଙ୍କୁ 299 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ, କିନ୍ତୁ ଷ୍ଟାଣ୍ଡାର୍ଡ ଭର୍ସନ ପୂର୍ବପରି ମାଗଣା ରହିଛି। ପ୍ଲାନ୍ ଅନୁଯାୟୀ ଇନଷ୍ଟାଗ୍ରାମ ପ୍ଲସ୍ ପ୍ଲାନ୍ରେ ଜଣେ ୟୁଜର ଅନ୍ୟ ଜଣଙ୍କ ଷ୍ଟୋରିକୁ ଗୁପ୍ତରେ ଦେଖିପାରିବ। ଏଥିସହ କେତେଜଣ ଇନଷ୍ଟା ଷ୍ଟୋରିକୁ ଦ୍ୱିତୀୟ ଥର ପାଇଁ ଦେଖିଛନ୍ତି ତାହା ମଧ୍ୟ ଜାଣିପାରିବେ ଏହି ସବସ୍କ୍ରିପସନ ପ୍ଲାନ୍ ନେଇଥିବା ୟୁଜର୍ସ। ଇନଷ୍ଟାଗ୍ରାମ ଷ୍ଟୋରିର ସମୟ ଅବଧିକୁ 24 ଘଣ୍ଟାରୁ 48 ଘଣ୍ଟାକୁ ବଢ଼ାଇଥାଏ। ୟୁଜର୍ସ ପ୍ରତି ସପ୍ତାହରେ ଗୋଟିଏ ଷ୍ଟୋରିକୁ ହାଇଲାଇଟ୍ କରିପାରିବେ। ଏହାର ଆଉ ଏକ ଫିଚର ହେଉଛି ୟୁଜର୍ସକୁ ଆନିମେଟେଡ୍ ସୁପର ହାର୍ଟ ରିଆକ୍ସନ ମିଳିବ। ଏଥିରେ ଆପଣ କ୍ଲୋଜ୍ ଫ୍ରେଣ୍ଡସ୍ ପରି ଏକାଧିକ କଷ୍ଟମ୍ ଭ୍ୟୁଅର୍ସ ତାଲିକା ତିଆରି କରିପାରିବେ। ସେହିପରି ଯଦି ଆପଣ କୌଣସି ବ୍ୟକ୍ତିଙ୍କ ଷ୍ଟୋରି ଦେଖନ୍ତି, ତେବେ ଆପଣଙ୍କ ନାମ ଭ୍ୟୁଅର୍ସ ତାଲିକାରେ ଦେଖାଯିବ ନାହିଁ। ଆପଣ ଷ୍ଟୋରି ଦେଖୁଥିବା ଭ୍ୟୁଅର୍ସ ତାଲିକାରେ ଥିବା ଯେକୌଣସି ବ୍ୟକ୍ତିଙ୍କୁ ଖୋଜିପାରିବେ। ତେବେ ମେଟା ତାର ଫିଚର୍ସରେ ଅନେକ ପରିବର୍ତ୍ତନ ଆଣିଛି। କମ୍ପାନୀ ଆହୁରି କହିଛି ଯେ ଆଗାମୀ ଦିନରେ ପ୍ଲସ୍ ସବସ୍କ୍ରାଇବର୍ସଙ୍କ ପାଇଁ ଆହୁରି ନୂତନ ଫିଚର୍ସ ଯୋଡ଼ାଯିବ। ତେବେ ଇନଷ୍ଟାଗ୍ରାମର ନୂଆ ସବସ୍କ୍ରିପସନ ପ୍ଲାନ୍ ୟୁଜର୍ସଙ୍କୁ କେତେ ଆକୃଷ୍ଟ କରିବ ତାହା ଦେଖିବାକୁ ବାକି ରହିଲା। Bureau report, News 7 Digital.